ଆଗରୁ ଆମେ ଯେଉଁ ହେଙ୍ଗୁର ପାଣି ରଖିଥିଲେ, ତାକୁ ଏବେ ଏଥିରେ ଆମେ ଦେଇଦେବା। ତ ଆପଣ ବି ଘରେ ଏଇଭଳିକା ପ୍ରୋସେସରେ ଅଦା ହେଙ୍ଗୁ ଖେଚୁଡ଼ିକି ବନାନ୍ତୁ, ଯେକୌଣସି ବ୍ରତ ବା ଉପବାସରେ।
ସାଧାରଣ ଅନ୍ନରେ ମାତ୍ର ଦୁଇରୁ ତିନୋଟି ଜିନିଷ ପଡ଼ିକି ଏତେ ଯେ ସ୍ୱାଦିଷ୍ଟ ହେଇପାରେ, ଏଇଟା କେବଳ ସମ୍ଭବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦରେ। ଆଜ୍ଞା ହଁ, ଆଜି ଆମେ ବନେଇବା ପାଇଁକା ଯାଉଛେ ଅଦା ହେଙ୍ଗୁ ଖେଚୁଡ଼ି, ଯୋଉଟାକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଲାଗୁଥିବା 56 ପ୍ରକାର ଭୋଗରେ ଏଇଟା ହେଉଛି ଆଉ ଗୋଟିଏ ଭୋଗ। ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା ଅଦା ହେଙ୍ଗୁ ଖେଚୁଡ଼ି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଅଦା ହେଙ୍ଗୁ ଖେଚୁଡ଼ି ବନେଇବା ପାଇଁ ଏଠି ଆମେ 100 ଗ୍ରାମ ଜିରା ରାଇସ୍ ଚାଉଳ ନେଇଛେ। ଅଳ୍ପ କିଛି ଗୋଟା ମୁଗକୁ ଏଠି ମୁଁ ନେଇଛି ବା ଗ୍ରୀନ୍ ମୁଗକୁ ନେଇଛି। ଆଉ ଚାଉଳ ଆଉ ମୁଗକୁ ମୁଁ 10ରୁ 15 ମିନିଟ୍ ହେବ ପାଣିରେ ଭିଜେଇକି ରଖିଦେଇଥିଲି। ଯେହେତୁ ଏଠି ଆଜି ଆମେ ଅଦା ହେଙ୍ଗୁ ଖେଚୁଡ଼ି ବନେଇବା, ତେଣୁକରି ଏଠି ଆମେ ଅଦାର ପରିମାଣକୁ ଟିକେ ଅଧିକ ନେଇଛେ। ତେଣୁକରି ଏଠି ମୁଁ ଅଦାକୁ ଛେଚିକି ନେଇଛି। ଗୋଟେ ବଡ଼ ଚାମଚ ନେଇଯାଇଛି କଞ୍ଚା ଜିରାକୁ, ସ୍ୱାଦ ଅନୁସାରେ ଲୁଣ ବା ହାଫ୍ ଟି ସ୍ପୁନ୍ ଏଠି ଆମେ ଲୁଣ ନେଇଛେ। ଗୋଟେ ବଡ଼ ଚାମଚ ଏଠି ଆମେ ନେଇଯାଇଛେ ଦେଶୀ ଘିଅ ବା ଗୁଆ ଘିଅକୁ। ଆଉ ଏଠି ଆମେ ନେଇଯାଇଛେ ଗୋଟା ହେଙ୍ଗୁକୁ।
Latest picture, new recipe, recipe tips ଆଉ ଆପଣଙ୍କର ରେସିପି ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ର ସଲ୍ୟୁସନ୍ ପାଇଁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ।
ଯେହେତୁ ମହାପ୍ରସାଦ ସବୁକିଛି କୁଡ଼ିଆରେ ବନିଆଇଥାଏ, ଆଜି ତ ଆମ ପାଖରେ କୁଡ଼ିଆ ନାହିଁ, ତେଣୁକରି ଏଇଟାକୁ ଆଜି ଆମେ ମାଟି ହାଣ୍ଡିରେ ବନେଇବା। ତ ହାଣ୍ଡିରେ ପ୍ରଥମେ ଆମେ ଦେଇଦେବା ଚାଉଳ ଆଉ ମୁଗକୁ। ତ ଏବେ ଏଥିରେ ଆମେ ଆମର ସବୁ ଆଉ ବାକି ଜିନିଷକୁ ଦେଇଦେବା। ଏବେ ଏଥିରେ ମୁଁ ଦେଇଦେଉଛି ଅଦାର ଛେଚାକୁ, କଞ୍ଚା ଜିରା ଆଉ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଏବେ ଏଥିରେ ଆମେ ଦେଇଦେବା। ତ ଏବେ ଏଥିରେ ଆମେ ପାଣିକୁ ଆଡ଼୍ କରିବା। ତ ଏଠି ମୁଁ ଟୋଟାଲ ଗୋଟେ ଗ୍ଲାସ୍ ପାଣିକୁ ଦେଇଛି, ଏଠି ଆମେ ଆଉ ହାଫ୍ ଗ୍ଲାସ୍ ପାଣିକୁ ଆଡ଼୍ କରିବା। ତ ଏଇଠି ମୁଁ ଆଉ ହାଫ୍ ଗ୍ଲାସ୍ ଖଣ୍ଡେ ପାଣିକୁ ଆଡ଼୍ କଲି। ଏବେ ଏଟାକୁ ଆମେ ଜମା ବି ଗୋଳେଇବାନି, ଏମିତି ନେଇକି ଆମେ ଗ୍ୟାସ୍କୁ ଅନ୍ କରିକି ଏଟାକୁ ବସେଇ ନେବା। ତ ଏଠି ମୁଁ ଗ୍ୟାସ୍କୁ ଅନ୍ କରିନେଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ରଖିଦେଇଛି ମିଡ଼ିୟମରେ। ଆଉ ଏଠି ଆମେ ହାଣ୍ଡିକୁ ବସେଇ ନେଇଛେ। ନର୍ମାଲ ତ ଆମେ ଯେତେବେଳେ ଘରେ ଖେଚୁଡ଼ି ବନାଉ, ପ୍ରଥମେ ଆମେ ପାଣିକୁ ଗରମ କରୁ। ପାଣିଟି ଆମର ଗରମ ହେଇସାରିବା ପରେ ସେଥିରେ ଆମେ ବାକି ସବୁ ଇନଗ୍ରିଡ଼ିଏଣ୍ଟସ୍ ସେଥିରେ ପକାଉ। କିନ୍ତୁ ଯେହେତୁ ଆଜି ଆମେ ମହାପ୍ରସାଦ ବନାଉଛେ, ତେଣୁକରିକି ଏଇଟା ଏକାଥରିକେ ସବୁ ହାଣ୍ଡିରେ ପଡ଼ିବ। ତାପରେ ଗ୍ୟାସ୍କୁ ଆମେ ଅନ୍ କରିକି ଏଇଟାକୁ ଏମିତି ହିଁ ବସେଇ ନେବା। ତ ମିଡ଼ିୟମ୍ ଆଞ୍ଚରେ ଏଇଟାକୁ ଆମେ 15 ମିନିଟ୍ ପାଇଁ ଏମିତି ହିଁ ଛାଡ଼ି ନେବା। ତ ଯେଉଁ ସମୟ ଭିତରେ ଆମର ଅଦା ହେଙ୍ଗୁ ଖେଚୁଡ଼ିଟି ହେଉଛି, ଏଠି ଆମେ ଗୋଟେ ଜାଗାରେ ଦେଇଦେବା ଅଳ୍ପ କିଛି ହେଙ୍ଗୁକୁ, ଆଉ ହେଙ୍ଗୁରେ ଆମେ ଅଳ୍ପ ଟିକେ ପାଣିକୁ ମଧ୍ୟ ଆଡ଼୍ କରିନେବା। ତ ଏବେ ଏଥିରେ ମୁଁ ଅଳ୍ପ ଟିକେ ପାଣିକୁ ଦେଇଦେଉଛି ଆଉ ଆକୁ ଆମେ ଏମିତି ଛାଡ଼ି ନେବା ମେଲ୍ଟ ହେବା ପାଇଁକା। ଯେହେତୁ ମନ୍ଦିରରେ ଟିକେ ଗୋଟା ହେଙ୍ଗୁ ନିଆଯାଇଥାଏ, ମୋ ପାଖରେ ତ ବଡ଼ ଆଉ ଗୋଟା ହେଙ୍ଗୁ ନଥିଲା, ତେଣୁକରି ମୁଁ ଏଇଭଳିକା ସାଇଜ୍ର ହେଙ୍ଗୁକୁ ନେଇଛି। ଆପଣଙ୍କ ପାଖରେ ଯଦି ଏଇ ହେଙ୍ଗୁ ନାହିଁ, ତାହେଲେ ଆପଣ ଗୁଣ୍ଡ ହେଙ୍ଗୁକୁ ମଧ୍ୟ ଏଠି ୟୁଜ୍ କରିପାରନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର 15 ମିନିଟ୍ ହେଇସାରିଛି। ଆଉ ଆପଣ ଏଠି ଦେଖିପାରୁଥିବେ, ଖିଚୁଡ଼ି ଏବେ ଆମର ବିଲକୁଲ ରେଡ଼ି ହେଇସାରିଛି। ତ ଆଗରୁ ଆମେ ଯେଉଁ ହେଙ୍ଗୁର ପାଣି ରଖିଥିଲେ, ତାକୁ ଏବେ ଏଥିରେ ଆମେ ଦେଇଦେବା। ଆଉ ଏବେ ଏଥିରେ ଆମେ ଦେଇଦେବା ଗୋଟେ ଚାମଚ ଗୁଆ ଘିଅକୁ। ତ ଏଠି ମୁଁ ଗୁଆ ଘିଅକୁ ମେଲ୍ଟ କରିନେଇଥିଲି। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା ଆଉ ଏବେ ଏଟାକୁ ଆମେ କଭର କରିକି ଛାଡ଼ିନେବା ବା ଘୋଡ଼େଇକି ଛାଡ଼ିନେବା 15ରୁ 20 ମିନିଟ୍ ପର୍ଯ୍ୟନ୍ତ। ଏଇଟା ଆମର ଥଣ୍ଡା ହେଇସାରିବା ପରେ ହିଁ ଆକୁ ଆମେ ସର୍ଭ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଅଦା ହେଙ୍ଗୁ ଖେଚୁଡ଼ି ବିଲକୁଲ ରେଡ଼ି ହେଇଯାଇଛି ଆଉ ଏଇଟା ମଧ୍ୟ ଆମର ଥଣ୍ଡା ହେଇସାରିଛି ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଏହାର ଆସୁଛି। ତ ଏବେ ଏଟାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା ଆଉ ମୁଁ ଏଠି ଆପଣଙ୍କୁ ଦେଖେଇବି କି ଏଠି ଆମର ଖେଚୁଡ଼ିଟି ବିଲକୁଲ ଗୋଟା ଗୋଟା ହେଇକି ଅଛି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଅଦା ହେଙ୍ଗୁ ଖେଚୁଡ଼ିଟି ବିଲକୁଲ ଗୋଟା ଗୋଟା ହେଇକି ଅଛି। ଏଠି ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ସ୍ପୁନ୍ ସାହାଯ୍ୟରେ। ଦେଖନ୍ତୁ, ଏଠି ଆମର ଖେଚୁଡ଼ିଟି ବିଲକୁଲ ଗୋଟା ଗୋଟା ହେଇକି ଅଛି। ତ ଆପଣ ବି ଘରେ ଏଇଭଳିକା ପ୍ରୋସେସରେ ଅଦା ହେଙ୍ଗୁ ଖେଚୁଡ଼ିକି ବନାନ୍ତୁ, ଯେକୌଣସି ବ୍ରତ ବା ଉପବାସରେ ଖାଆନ୍ତୁ, ଏଇଟା ବହୁତ ହି ଟେଷ୍ଟି ହେଇଥାଏ ଆଉ ବହୁତ କମ୍ ଟାଇମ୍ରେ ମଧ୍ୟ ହେଇଯାଇଥାଏ ଆଉ ବହୁତ ହେଲ୍ଦି ମଧ୍ୟ ହେଇଥାଏ।
ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜକୁ ଲାଇକ୍ କରିନିଅନ୍ତୁ। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।